ଢେଙ୍କାନାଳ ପୌରାଞ୍ଚଳର କୁଣ୍ଟୁଣିଆ ପାହାଡ଼ ତଳ ବସ୍ତି ଉଚ୍ଛେଦ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ଟାଉନ ଥାନା ଘେରିଲେ ଶତାଧିକ ଲୋକେ। ସୂଚନା ଅନୁସାରେ ଗତ 22 ତାରିଖରେ କୁଣ୍ଟୁଣିଆ ଅଞ୍ଚଳରେ ପୌର ପରିଷଦ ପକ୍ଷରୁ ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ସେହି ସମୟରେ ପୌର ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ଦାସ ଓ ପୌର ଉପାଧ୍ୟକ୍ଷ ପ୍ରକାଶ କୁଁୱର ମୁହାଁମୁହିଁ ହୋଇଥିଲେ। ପରେ ପରେ ଉଚ୍ଛେଦ ବନ୍ଦ ରହିଥିଲା। ଘଟଣାର 3 ଦିନ ପରେ 25 ତାରିଖରେ ପୌର ନିର୍ବାହୀ ଅଧିକାରୀ ଉପାଧ୍ୟକ୍ଷଙ୍କ ନାଁରେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ତେବେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଦର୍ଶାଇଥିଲେ। ଏହାର ପ୍ରତିବାଦରେ ଉପନଗରପାଳଙ୍କ ସମର୍ଥକମାନେ ଆଜି ଟାଉନ ଥାନା ଘେରିଥିଲେ।
ସରକାର ଏବଂ ସରକାରୀ ଅଫିସର ପ୍ରଶାସନ ଯଦି ଗରିବ ଲୋକଙ୍କ ଉପରେ ଅତ୍ୟାଚାର କରିବେ, ଯଦି ସେଥିରେ ବାଧା ସୃଷ୍ଟି କରୁଛି ବୋଲି ମୁଁ ମୋ ବିରୁଦ୍ଧରେ ସିଏ ଏଫଆଇଆର୍ କରିବେ, ଯେତେ ସମୟ ସିଏ ଅନ୍ୟାୟ ଅତ୍ୟାଚାର ଲୋକଙ୍କ ଉପରେ କରିବେ, ସରକାରୀ କାର୍ଯ୍ୟ ଦେଖେଇକିରି, ସରକାରୀ କାମ ଦେଖେଇକିରି, ମୁଁ ସବୁଥିରେ ବାଧା ସୃଷ୍ଟି କରିବି। ତାପରେ ସେ ଯାହା କରିବା କଥା କରିବେ।
ଆପଣ ମିଥ୍ୟା ଭାବରେ କହୁଛନ୍ତି ଯେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲେ, ସେ ଏମିତି କଣ୍ଟେମ୍ପ୍ଟ ଅଫ୍ କୋର୍ଟ, ମାନେ ହାଇକୋର୍ଟର କଣ୍ଟେମ୍ପ୍ଟ କରିବା ଏଗେନଷ୍ଟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ତେଣୁ ସେମାନେ ଯେହେତୁ ସରକାରରେ ରହିଛନ୍ତି, ସେମାନେ କେବଳ ଜାଣିଛନ୍ତି ନିଜର ଯେଉଁ ଏଫଆଇଆର୍ ଅଛି, ଯେ କିଛିଟା ଜିନିଷ ଅଛି, କଳବଳ କୌଶଳକୁ ଲଗାଇ ବିରୋଧୀ ଦଳର ନେତାମାନଙ୍କୁ ହଇରାଣ କରିବା, ହରକତ କରିବା ଏବଂ ଚାପ ସୃଷ୍ଟି କରିବା, ଏଇସବୁ ଜିନିଷରେ ସେମାନେ ବର୍ତ୍ତମାନ ବିଶ୍ୱାସ କରୁଛନ୍ତି।
ମନ୍ତ୍ରୀ ଏମଏଲଏ କଣ ଜାଣିନଥିଲେ ଯେତେବେଳେ ଭୋଟ ନେଲେ ଏଇଟା ବସ୍ତି ବୋଲି? ବସ୍ତି କଣ ଗୋଟେ କହିବେ, ବସ୍ତିର କଣ ଇଜ୍ଜତ ନାହିଁ? ବସ୍ତି ବସ୍ତି କହିକି ଯାଇକି ଡୋଜର, କଲେକ୍ଟର, ପୋଲିସ ଧରିକି ଠିଆ ହେଇ ପଡୁଛନ୍ତି। ଆମେ କେତେ ଜାଗା ରଖିଛୁ, ମୁଣ୍ଡ ଗୁଜିବା ପାଇଁ ଟିକେ ଚାଳ ରଖିଛୁ ନା ଆଉ କଣଟା ଆପଣ ଆମ ପାଇଁ କରିଛନ୍ତି?